ମନ୍ତ୍ରିମଣ୍ଡଳ ପୁନର୍ଗଠନ। ଦିନ 2ଟାରେ ପାର୍ଟି ଅଫିସରେ ମିଟିଂ ପରେ ଗଠନ ହେବ ମନ୍ତ୍ରିମଣ୍ଡଳ। ପାଇଲଟଙ୍କ ଘନିଷ୍ଠ ସହଯୋଗୀଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଗତକାଲି ଗେହଲଟ ସରକାରର ସବୁ ମନ୍ତ୍ରୀ ଦେଇଛନ୍ତି ଇସ୍ତଫା। ପାରାଦୀପରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ କାର୍ଯ୍ୟ ପାଇଁ ଆଜି ଜନଶୁଣାଣି। ଦିନ 10ଟାରେ ଢିଙ୍କିଆ ବାସିନ୍ଦାଙ୍କ ସହ ଜିଲ୍ଲା ପ୍ରଶାସନର ଆଲୋଚନା। ଢିଙ୍କିଆ ଅଞ୍ଚଳରେ ପ୍ରକଳ୍ପକୁ ନେଇ ଜୋରଦାର ବିରୋଧ। ଗାଡ଼ିର ବେଗ ଉପରେ ପରିବହନ କର୍ତ୍ତୃପକ୍ଷଙ୍କ ଅଙ୍କୁଶ। ବାଇକ୍ ପାଇଁ ସହରାଞ୍ଚଳରେ ସର୍ବାଧିକ ସ୍ପିଡ୍ 40, 4 ଲେନ୍ ଜାତୀୟ ରାଜପଥରେ 60, ରାଜ୍ୟ ରାଜପଥରେ ସର୍ବାଧିକ 50 କିଲୋମିଟର ବେଗରେ ଚଳାଇ ପାରିବେ ବାଇକ୍। ଆଜି ଜମିବ ଛାଡ଼ଖାଇ। ମାଛ ମାଂସ ଦୋକାନରେ ଲାଗିବ ଗହଳି। ଭେରାଇଟିର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ମଗାଇ ପ୍ରସ୍ତୁତ ବ୍ୟବସାୟୀ। ହୋଟେଲ ରେସ୍ତୋରାଁରେ ଲୋଭନୀୟ ମେନ୍ୟୁ।